ରାଜଧାନୀରେ ଡ୍ରାଇଭର ମହାସଂଘର ରଣହୁଙ୍କାର। ପୁଣି ରାସ୍ତାକୁ ଓହ୍ଲାଇଛି ଡ୍ରାଇଭର ମହାସଂଘ। 10 ଦଫା ଦାବି ପୂରଣ ନେଇ ଗୋଟିଏ ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି ସଂଘ। ଚାଳକ ସମାଜର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ, 55 ବର୍ଷ ପରେ ପେନ୍ସନ୍, ଦୁର୍ଘଟଣାରେ ମୃତକ ଚାଳକଙ୍କ ପରିବାରଙ୍କୁ 20 ଲକ୍ଷର ବୀମା ରାଶି ଏବଂ ଦୁର୍ଘଟଣାରେ ଚିକିତ୍ସା ପାଇଁ 5 ଲକ୍ଷ ଦେବାକୁ ଦାବି କରାଯାଇଛି। ଏହା ସହିତ ଗାଡ଼ି ଚଳାଇବାର ସମୟସୀମା ଧାର୍ଯ୍ୟ କରିବା ସହିତ ଡ୍ରାଇଭିଂ ଲାଇସେନ୍ସ ଦେୟ 15,000 ଟଙ୍କାକୁ କମ୍ କରିବାକୁ ଦାବି କରାଯାଇଛି। ଟ୍ରକ୍, ବସ୍ ଓ ଟ୍ୟାକ୍ସି ଡ୍ରାଇଭରମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳମାନଙ୍କୁ ଦାବି ଜଣାଇଥିଲା ସଂଘ। ସବୁ ଜିଲ୍ଲାର ସଭାପତିଙ୍କୁ ସରକାର ଆଲୋଚନା ପାଇଁ ଡାକିଛନ୍ତି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଡ୍ରାଇଭର ମହାସଂଘ ପୁଣି ରାସ୍ତାକୁ ଓହ୍ଲାଇଛି ଏବଂ ଜୋରଦାର ଆନ୍ଦୋଳନ କରାଯାଇଛି। ଗୋଟିଏ ଦିନ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି ସଂଘ। ପୁରା ଚିତ୍ର କେମିତି ରହୁଛି, କେମିତି ଚାଲିଛି ଆନ୍ଦୋଳନ?
ଦେଖନ୍ତୁ ସୁନିତା, 10 ଦଫା ଦାବିରେ ଏଇ ରାଜରାସ୍ତାକୁ ଓହ୍ଲେଇଛି ଡ୍ରାଇଭର ମହାସଂଘ। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଇଏ ହେଉଛି ଲୋୟର ପିଏମଜିର ଚିତ୍ର। ଡ୍ରାଇଭର ଆସୋସିଏସନର ସଂଘର ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି 10 ଦଫା ଦାବି ନେଇ। ଆପଣ ଦେଖୁଛନ୍ତି, ଇଏ ଆମ ଦର୍ଶକ ଦେଖୁଛନ୍ତି, ଇଏ ହେଉଛି ଲୋୟର ପିଏମଜିର ଚିତ୍ର। ସରକାରଙ୍କୁ ବାରବାର ଦାବି ଜଣାଇଲା ପରେ ସରକାର ଶୁଣିନଥିଲେ, ତେଣୁ ଆଜି ପୁନର୍ବାର ରାଜରାସ୍ତାକୁ ଓହ୍ଲେଇଛନ୍ତି ଡ୍ରାଇଭର ମାନେ। ଆପଣ ଦେଖୁଛନ୍ତି, ଲୋୟର ପିଏମଜି ଆଜି ଜନସମୁଦ୍ର ପାଲଟିଛି। ସେମାନଙ୍କ 10 ଦଫା ଦାବି ରହିଛି। ପ୍ରଥମେ ଯଦି କହିବା ଆମେ, ସେମାନଙ୍କୁ ସମ୍ମାନ ଦିଆଯାଉ, ସେମାନଙ୍କୁ ସୁରକ୍ଷା ଦିଆଯାଉ, ଏମିତି ବିଭିନ୍ନ କରି 10 ଦଫା ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ଡ୍ରାଇଭର ମହାସଂଘ। ଆପଣ ଦେଖୁଥିବେ, ଇଏ ହେଉଛି ଲୋୟର ପିଏମଜିର ସିଧାସଳଖ ଚିତ୍ର। ଆମେ ଯଦି କହିବା କି ଆମ ସହ ଅଛନ୍ତି କିଛି ଡ୍ରାଇଭର, ତାଙ୍କ ସହ ଆଲୋଚନା କରିବା। ଭାଇ, କଣ ଦାବି ରହୁଛି ଆପଣଙ୍କର? କେତେ ଦଫା ଦାବି ନେଇ ଆପଣ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି?
ଆଜି ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ 11 ଦଫା ଦାବି ନେଇକରି ଭୁବନେଶ୍ୱର ଆସିଛୁ ଏବଂ ଏ 11 ଦଫା ଦାବି ଓଡ଼ିଶା ସରକାରଙ୍କ ପ୍ରତି ତିନି ଥର ପ୍ରତ୍ୟାହାର ହେଲା ପରେ ଏଇଟା ମହାସଂଘର ହେଉଛି ଶେଷ ପ୍ରୟାସ। ଯଦି ଆଜି ଶେଷ ପ୍ରୟାସରେ ଯଦି ଓଡ଼ିଶା ସରକାର ଓଡ଼ିଶା ମହାସଂଘର ଦାବି ପୂରଣ ନ କରନ୍ତି, ଭୁବନେଶ୍ୱର ଯେତେବେଳେ ମହାସଂଘ ଛାଡ଼ିବ, ୟା ପରେ ଆଜ୍ଞା ଓଡ଼ିଶାର ଅଖଚକ ବନ୍ଦ ହେବ। ପ୍ରତ୍ୟେକ ଜିପି, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲାରେ କୌଣସି ଗାଡ଼ି ମଟର ଚାଲିବ ନାହିଁ ନା କୌଣସି ଗାଡ଼ି କୌଣସି ଡ୍ରାଇଭର ଭାଇ ଚଲେଇବେ ନାହିଁ। ଓଡ଼ିଶା ପୁରା ଶ୍ମଶାନ ପାଲଟିଯିବ। ଇଏ ହେଉଛି ଓଡ଼ିଶା ମହାସଂଘର ବାର୍ତ୍ତା ଏବଂ ମୁଁ ପବିତ୍ର ଭାଇ, ଢେଙ୍କାନାଳ ଜିଲ୍ଲା ଉପସଭାପତି ଅଛି, ମୋର ବି ବାର୍ତ୍ତା। ଜୟ ଜଗନ୍ନାଥ।
କଣ କହିବେ ଆଜ୍ଞା, କେତେ ଦଫା ଦାବି, ମୁଖ୍ୟତଃ ଦାବି କଣ ରହୁଛି?
ଆମର ମୁଖ୍ୟ ଦାବି ହେଉଛି ଯେ କି ଆମକୁ 55 ବର୍ଷ ପରେ ସରକାର ଆମକୁ ଭତ୍ତା ଦିଅନ୍ତୁ। ଆଉ ଦ୍ୱିତୀୟ ଦାବି ହେଉଛି ଯେ କି ଆମର ଡ୍ରାଇଭର ଭାଇମାନେ ଯେତେବେଳେ ଛୋଟ ଗାଡ଼ି ହେଉଛି, ଦେଖନ୍ତୁ ଆପଣ ଗୋଟେ ବୋଲେରୋ ନେଇକି ଜଣେ ଡ୍ରାଇଭର କିଛି ଲେଡିସ୍ ଲୋକଙ୍କୁ ନେଇକି ଆସୁଥିବ, ଧର ସ୍ୱତନ୍ତ୍ର ତାଙ୍କୁ ଲାଟିନ୍ ଲାଗିଲା, କୋଉଠି ସେମାନେ କ'ଣ କରିବେ? ରାସ୍ତାରେ ଗୋଟିଏ ଶୌଚାଳୟ ନାହିଁ, ରାସ୍ତା କୌଣସି ଜାଗାରେ ଗୋଟେ ଶୌଚାଳୟ ନାହିଁ। ଆମର ଯେଉଁ ବଡ଼ ଗାଡ଼ିର ଡ୍ରାଇଭର ମାନେ ରାସ୍ତାରେ ଗାଡ଼ି ରଖିକି ବୋଟଲ ଧରିକି ଯାଉଛନ୍ତି ଯାଇକି ଲାଟିନ୍ କରିବାକୁ, କିନ୍ତୁ ସେଠି ବି ଶୌଚାଳୟ ନାହିଁ। ଇଏ ହେଉଛି ଗୋଟେ ନିହାତି ଦ୍ୱିତୀୟ ଯାଇକି ମୁଖ୍ୟ ଦାବି। ଆଉ ଗୋଟେ ଜିନିଷ ହେଉଛି, ଆପଣ ଚିନ୍ତା କରନ୍ତୁ, ଜଣେ ଭାଇ ଆକ୍ସିଡେଣ୍ଟ ହେଇଯାଉଛି, ଆକ୍ସିଡେଣ୍ଟ ହେଲା ବେଳକୁ ସରକାର ଆମ କଥା କିଛି ମାନୁନି, ତାଙ୍କୁ ମଧ୍ୟ 20 ଲକ୍ଷ ଟଙ୍କା ଦେବା ଦରକାର। ଇଏ ମଧ୍ୟ ମୁଖ୍ୟତଃ ଦାବି। ଆଉ ଆମର ହକ୍ ଯାଇକି ସବୁ ଜିନିଷ ଯେଉଁ 11 ଦାବି ଅଛି, ତାକୁ ଆମର ବଡ଼ ଭାଇମାନେ ଯାଇକି ଯାଇଛନ୍ତି, ତାକୁ ପୂରଣ କରିଦେଲେ ଆମ ଯେତେ ଭାଇ ଏଠି ଅଛନ୍ତି, ନିଶ୍ଚୟ ସରକାର ଯଦି ମାନି ନେବ, ଆମେ ଆଜି ଏ ଯେଉଁ ବସିଛୁ ସମସ୍ତେ ପଳେଇଯିବୁ।
ଏଲିନା, ଶୁଣୁଥିଲେ ଆମ ସହ ଡ୍ରାଇଭର। ମୁଁ ସିଧାସଳଖ ଚିତ୍ର ଦେଖାଯାଉଛି, ଆପଣ ଦେଖୁଥିବେ କେଉଁଭଳି ଭାବେ ରାଜରାସ୍ତାକୁ ଆଜି ଡ୍ରାଇଭର ମାନେ ଓହ୍ଲେଇଛନ୍ତି ବିଭିନ୍ନ 10 ଦଫା ଦାବିରେ। ଏମିତି କହି ପ୍ରଥମ ଦାବି ସେମାନଙ୍କର ହେଉଛି ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ଓ ସାମାଜିକ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରନ୍ତୁ ସରକାର। ଏବଂ ଦ୍ୱିତୀୟ ଦାବି ରହୁଛି ଗାଡ଼ି ଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭର ମାନଙ୍କ ବିଶ୍ରାମଗାର ପାଇଁ ଏବଂ ପାର୍କିଂ ବ୍ୟବସ୍ଥା।
ନିଶ୍ଚୟ ବିଭିନ୍ନ ଦାବି ନେଇ ସୌମ୍ୟରଞ୍ଜନ, ଯେମିତି ଆପଣ କହିଲେ, ଶକ୍ତି ପ୍ରଦର୍ଶନ କରାଯାଇଛି ରାଜଧାନୀରେ। 10 ଦଫା ଦାବି ପୂରଣ ପାଇଁ ଗୋଟିଏ ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି ଡ୍ରାଇଭର ମହାସଂଘ। ଏବଂ କଟକରେ କେମିତି ଚାଲିଛି ଆନ୍ଦୋଳନ, ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, କଟକରେ କେମିତି ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, କଟକରେ ଯଦିଓ ଗମନାଗମନ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି ବୋଲି କହିବାଟା ଭୁଲ ହେବ। ଅଟୋ ସେବା ଯେଉଁଭଳି ଭାବରେ ଚାଲିବା କଥା ଚାଲିଛି, ସାମାନ୍ୟ ସେଥିରେ ବ୍ୟତିକ୍ରମ ଦେଖାଦେଇଛି। କିନ୍ତୁ ବସ୍ ଯାତ୍ରୀମାନଙ୍କ କଥା ଯଦି ଆମେ କହିବା, ଅନେକ ପରିମାଣରେ ବସ୍ ଯାତ୍ରୀମାନେ ହନ୍ତସନ୍ତ ହେଇଛନ୍ତି। ଟିକେ ଭିଜୁଆଲ ଦେଖାଇବାକୁ ଅନୁରୋଧ କରିବି। ବାଦାମବାଡ଼ି ଭିତରର ଏ ହେଉଛି ଦୃଶ୍ୟ। ବାଦାମବାଡ଼ି ବସ୍ ଷ୍ଟାଣ୍ଡ ପରିସର ରାଜ୍ୟର ଅନ୍ୟତମ ବଡ଼ ବସ୍ ଷ୍ଟାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଠି ଏଇ ଜାଗାରେ ବର୍ତ୍ତମାନ ଛିଡ଼ା ହେବାକୁ ମଧ୍ୟ ଜାଗାଟିଏ ମିଳେ ନାହିଁ, ଏତେ ସଂଖ୍ୟାରେ ବସ୍ ଆଉ ଯାତ୍ରୀମାନଙ୍କର ଭିଡ଼ ଥାଏ। କିନ୍ତୁ ଆଜି ଦୃଶ୍ୟ ସମ୍ପୂର୍ଣ୍ଣ ଅଲଗା ରହିଛି, ସମ୍ପୂର୍ଣ୍ଣ ଭିନ୍ନ ରହିଛି। ବସ୍ ଏବେ ଯାହା ଆମେ ଦେଖୁଛୁ ମାତ୍ର 10-15ଟି ବସ୍ ଅଛି। ଆପଣ କୁଆଡ଼େ ଯିବେ, କେଉଁଠୁ ଆସିଥିଲେ ଆଉ କାହିଁକି ଆପଣ ଅପେକ୍ଷା କରିକି ରହିଛନ୍ତି?
ମୁଁ ଉତ୍ତମାରରୁ ଆସିଛି, ଯାଜପୁର ଟାଉନରୁ ଅପେକ୍ଷା କରି ରହିଛି, ଯିବି ରାଣୀହାଟ ମେଡ଼ିକାଲକୁ।
ଆଚ୍ଛା, ଏଠି ଆପଣ ଯେଉଁ ଆସିଲେ, ଆସିଲା ବେଳେ କିଛି ସମସ୍ୟା ହେଲା?
ନାଇଁ, କିଛି ହେଇନି।
ଆଚ୍ଛା, ପୁଣି ଯିବେ କୋଉଠିକି?
ମୁଁ
ରାଣୀହାଟରୁ ତାପରେ କାମ ସାରିଲେ କୁଆଡ଼େ ଯିବେ?
ଯାଜପୁର ଯିବି।
ଆଚ୍ଛା, ଆଜି ଯାଜପୁର ବସ୍ ନାହିଁ, କେମିତି କ'ଣ ପୁଣି ଆପଣ ଯିବେ?
ଦେଖିବା ଯାହା ସୁବିଧା ଘଟିବ।
ଆଜି ପରିସ୍ଥିତି କ'ଣ ଦେଖୁଛନ୍ତି ବାଦାମବାଡ଼ିରେ?
ପରିସ୍ଥିତି ଦେଖୁଛି ବସ୍ ଚାଲୁନି, ଇଏ କରୁନି, ଏଇଆ।
କେତେ ଯାତ୍ରୀ ଆପଣଙ୍କ ଭଳି ଏମିତି ହଇରାଣ ହେଉଛନ୍ତି ନା ନାହିଁ?
ହଁ, ହେଉଛନ୍ତି।
ଆପଣ ଶୁଣୁଥିଲେ, ବାହାରୁ ଯେଉଁମାନେ ଆସିଛନ୍ତି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏବଂ କଟକ ଘରୋଇ ବସ୍ ମାଲିକ ସଂଘ ଯେଉଁ ରହିଛି, ଯାହା ଆମେ କଥା ହେଉଥିଲୁ ତାଙ୍କ କର୍ମକର୍ତ୍ତାଙ୍କ ସହିତ, ସେମାନେ ମଧ୍ୟ ଗୋଟେ ପ୍ରକାରର କହିଛନ୍ତି ଯେ ଏଇ ଯେଉଁ ପ୍ରକାରର ଆଜି ହଠାତ୍ ବନ୍ଦରେ ସେମାନେ ସାମିଲ ହେଇଛନ୍ତି, ଆକୁ ସେମାନେ ଗୋଟେ ପ୍ରକାର ନାପସନ୍ଦ କରିଛନ୍ତି ଯେ ୟା ଦ୍ୱାରା ଅନେକ ପରିମାଣରେ ଗାଡ଼ି ମଧ୍ୟ ପଡ଼ିକିରି ରହିଲା, ଯାତ୍ରୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଲେ। ଏବଂ ଗାଡ଼ି ସଂଖ୍ୟା ଯଦି ଆମେ ଦେଖିବା, ବହୁ ସଂଖ୍ୟାରେ ଗାଡ଼ି ମଧ୍ୟ ଆଜି କେମିତି ଦେଖୁଛନ୍ତି, ପରିସ୍ଥିତି କେମିତି ଅଛି ବାଦାମବାଡ଼ିରେ?
ବାଦାମବାଡ଼ି ପରିସ୍ଥିତି ଆଜ୍ଞା ଯାହା ଥା ସେଇଆ ଅଛି।
ଆଚ୍ଛା, ବସ୍?
ବସ୍ ବହୁତ କମ୍ ଚାଲୁଛି, କାଁ ଭାଁ ଗୋଟେ ଗୋଟେ ଲୋକମାନଙ୍କ ଅସୁବିଧା ଦୂର କରିବା ପାଇଁ ଗୋଟେ ଗୋଟେ ଗାଡ଼ି ଚାଲୁଛି।
ଆଚ୍ଛା, ବସ୍ ସଂଖ୍ୟା ଯାହା ରହିବା କଥା ବାଦାମବାଡ଼ି?
ନାଇଁ ନାଇଁ ଆଜ୍ଞା, ତା ନାହିଁ।
କେତେ ଖଣ୍ଡ ଅଛି?
ବଡ଼ ଜୋର 4 ଖଣ୍ଡ ଖଣ୍ଡେ ଗାଡ଼ି ବର୍ତ୍ତମାନ ସକାଳୁ ଏପର୍ଯ୍ୟନ୍ତ 4ଟା ଖଣ୍ଡେ ଗାଡ଼ି ଗଲା। ଆଉ
ସାର୍, କେମିତି ଦେଖୁଛନ୍ତି ପରିସ୍ଥିତି ଆଜି ବାଦାମବାଡ଼ିରେ? ଆପଣ କୁଆଡ଼େ ଯିବେ, କ'ଣ ପ୍ରୋବ୍ଲେମ୍ ଅଛି? ଆପଣ ଦେଖୁଛନ୍ତି ସମସ୍ତେ ଚିନ୍ତିତ ଅଛନ୍ତି ଆଜିର ଏଇ ପରିସ୍ଥିତିକୁ ନେଇକରି ଏବଂ ବସ୍ର ସଂଖ୍ୟା ମଧ୍ୟ ହାତ ଗଣତି ରହିଛି, ମାତ୍ର ଅଳ୍ପ ସଂଖ୍ୟକ ବସ୍ ରହିଛି। ପୁରା ଭିତର ପରିସର ସକାଳେ ଏଇ କିଛି ସମୟ ହେଲା ଆମେ ଦେଖୁଛୁ ଯାତ୍ରୀମାନଙ୍କର ସଂଖ୍ୟା ସକାଳ ଅପେକ୍ଷା ଯଥେଷ୍ଟ ଭାବରେ ବଢ଼ିଛି, କିନ୍ତୁ ସେଇ ଅନୁପାତରେ ବସ୍ ନାହିଁ, ସେମାନେ ହଇରାଣ ଅସୁବିଧା ସମ୍ମୁଖୀନ। କୁଆଡ଼େ ଆପଣ ଯିବେ, କେମିତି ପରିସ୍ଥିତି ଦେଖୁଛନ୍ତି?
ଭଦ୍ରକ ଗାଡ଼ି ଆଜ୍ଞା। ଲୋକ ତ ନାହାନ୍ତି, ଆଉ ଦେଖିକି ଇଏ କରିବୁ।
ଲୋକ ନାହାନ୍ତି?
ଲୋକ ନାହାନ୍ତି, ବାଦାମରେ ନାହାନ୍ତି ତ। ଆଉ
ଲୋକ ଏଇ ବସ୍ ନାହିଁ ବୋଲି ଆସିନାହାନ୍ତି?
ବସ୍ କିଛି ନାହିଁ।
ଡ୍ରାଇଭର ମହାସଂଘର ଆନ୍ଦୋଳନର କ'ଣ ପ୍ରଭାବ ରହିଛି ବସ୍ ଚଳାଚଳ ଉପରେ ଏବଂ ଗମନାଗମନ ଉପରେ କିଭଳି ଭାବରେ ପ୍ରଭାବ ରହୁଛି, ଅଧିକ ସୂଚନା ଦେଉଥିଲେ କଟକରୁ ଆମ ରିପୋର୍ଟର ଜୟ ମହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ। ଡ୍ରାଇଭର ମହାସଂଘ ଆନ୍ଦୋଳନକୁ ଓହ୍ଲାଇଛି 10 ଦଫା ଦାବି ପୂରଣ ନେଇ ଗୋଟିଏ ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛି ରାଜ୍ୟ ଡ୍ରାଇଭର ମହାସଂଘ।